ହାଏ ଫ୍ରେଣ୍ଡସ୍, ମୁଁ ଭାଗ୍ୟଲକ୍ଷ୍ମୀ। ଏଇଟା ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍। ନାଁଟି ନୋଟ୍ କରିନିଅନ୍ତୁ, କ୍ଷିତିଶ ଲକ୍ଷ୍ମୀ ବ୍ଲଗ୍। ମୁଁ ଏଥିରେ ବ୍ଲଗିଂ କରି ଆପଣଙ୍କ ସହ ସେୟାର କରିବି। ଭଲ ଭାବରେ ଦେଖିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟ ମଧ୍ୟ କରିବେ। ଦେଖନ୍ତୁ ମୁଁ ଆଜି କ'ଣ ବ୍ଲଗିଂ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆମେ ବହୁତ ଦିନରୁ ଭାବୁଥିଲୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବୁ ବୋଲି, କିନ୍ତୁ କୌଣସି ଅସୁବିଧା ଯୋଗୁଁ ଖୋଲି ପାରୁନଥିଲୁ। ଦେଖନ୍ତୁ, ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନେଇଛୁ, ତା ନାଁ ଆପଣଙ୍କୁ ମଧ୍ୟ କହିଦେଇଛୁ। ତ ଦେଖନ୍ତୁ, ଆଉ ଆମେ ଡେ ଟୁ ଡେ ଲାଇଫ୍ରେ କ'ଣ ସବୁ କରୁଛୁ, ନୂଆ ନୂଆ ଜାଗାକୁ କୁଆଡ଼େ କୁଆଡ଼େ ନୂଆ ନୂଆ ଜାଗାକୁ ବୁଲିବାକୁ ଯାଉଛୁ, ତାହା ବିଷୟରେ ଆପଣଙ୍କୁ ଜଣେଇବୁ, ଯଦ୍ୱାରା କି ଆପଣମାନେ ସେ ଜାଗା ବିଷୟରେ କିଛି ଆଇଡ଼ିଆ ନେଇପାରିବେ। ଆଉ ମୁଁ ଘରେ କ'ଣ ସ୍ପେଶାଲ୍ ଜିନିଷ ମାନେ ରୋଷେଇ କରୁଛି, ଆପଣ ମଧ୍ୟ ଦେଖିପାରିବେ। ତ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ମାନେ କମେଣ୍ଟ ବକ୍ସରେ ଜଣାଇବେ ଯେ କୁଆଡ଼େ କୁଆଡ଼େ ଜାଗାକୁ ବୁଲିବା ପାଇଁ କହିଲେ ଆପଣ, ଆମେ ଟ୍ରାଏ କରିବୁ ଯେ ସେ ଜାଗାକୁ ଯାଇକି ବୁଲିକି ଆପଣଙ୍କୁ ସେ ବିଷୟରେ ଆଇଡ଼ିଆ ଦେବୁ। ତ ଦେଖନ୍ତୁ ଭଲ।
ଏଠି ଦେଖନ୍ତୁ, ମୋ ପଛଆଡ଼େ ମାନେ ଗୋଟେ ବହୁତ ବଡ଼ ଲେକ୍ ଭଳିଆ ଗୋଟେ ଅଛି, ଯେଉଁଟାକି ବର୍ଷାର ଜଳକୁ ସେମାନେ ଏଠାରେ ଷ୍ଟୋର୍ କରିକି ରଖୁଛନ୍ତି। ଏଠାରେ ଗୋଟେ କେନାଲ ଟାଇପ୍ର ଏଟା ବନ୍ଧଟା ତିଆରି ହେଇଛି ଏଟା। ତାପରେ ଏ ସାଇଡ଼୍ରେ ତ ପାହାଡ଼ ଅଛି। ତ ଏଟା ଗୋଟେ ଆମେ ଛୋଟ ଡ୍ୟାମ୍ ବି କହିପାରିବା, କାହିଁକିନା ଏପଟେ ଦେଖନ୍ତୁ, ପାଣି ଏପଟେ ପୁରା ଭର୍ତ୍ତି ଅଛି। ପୁରା ବର୍ଷା ଯେଉଁ ଏବେ ହେଉଥିଲା, ପୁରା ପାଣି ଭର୍ତ୍ତି ହେଇକି ଅଛି। ତ ଆଗରେ ଆପଣଙ୍କୁ ମୁଁ ଦେଖେଇବି, ଗୋଟେ ବନ୍ଧ ଭଳିଆ ଅଛି। ସେ ବନ୍ଧରେ ପାଣିକି ପୁରା ଷ୍ଟୋର୍ କରି ରଖାହେଇଛି। ତାପରେ ଛୋଟ ଗୋଟେ କେନାଲ ମାଧ୍ୟମରେ, ଏପଟେ ଛୋଟ କେନାଲ ମାଧ୍ୟମରେ ପାହାଡ଼ ସାଇଡ଼୍ ଦେଇକି ଏପଟେ ଅଛି ଆମର କ୍ଷେତ ଜମି ଏକା ଅଛି। ତ ସେଇଠି ଚାଷବାସ କରିବା ପାଇଁ ସେ ଜାଗାଟା ବହୁତ ଭଲ ଅଛି। ତ ପାଣି ସେଇଠି ସେମାନେ ୟୁଜ୍ କରୁଛନ୍ତି। ଆମେ ଟିକେ ଟିକେ ରେଷ୍ଟ ନେଇଗଲୁ, ଥକିଗଲୁ ପୁରାପୁରି ଚାଲି ଚାଲି। ବହୁତ ଲମ୍ବା ପୁରା ବନ୍ଧଟା ନା, ପୁରା ଲମ୍ବା ହେଇଛି। ଆମେ ଥକିଗଲୁ, ଟିକେ ବସିଗଲୁ ଏଠି। ମ୍ୟାଡ଼ାମ୍ ବି ଏଇଠି ଟିକେ ବସିଗଲେ। ତାଙ୍କର ଟିକେ ମେକଅପ୍ ଟିକେ ଝାଳ ହେଇଗଲା, ତ ସେଥିପାଇଁ କହିଲେ, ନା ନା, ବସିଯିବା, ଆମ ମେକଅପ୍ ବି ଚାଲିଗଲାଣି। ଏପଟଟା ଦେଖନ୍ତୁ, ପୁରା ପାଣି, ମାନେ ସେ ପାହାଡ଼ ପାଖରୁ ପୁରା ଏ ଏରିଆଟା 2 କିଲୋମିଟର 3 କିଲୋମିଟର ରେଡ଼ିୟସଟା ପୁରା ପାଣି ଷ୍ଟୋର୍ ହେଇକି ଅଛି। ଆଉ ଏଇଟା ହେଲା ତା ବନ୍ଧ, ଯେଉଁଟା ଆମେ ଆସିଲୁ ଚାଲି ଚାଲିକା। ଏଇ ଲମ୍ବାଟା ହିଁ ତା ବନ୍ଧ, ପୁରା ପାଣିର ବନ୍ଧ ଏଟା। ତ ଏଇଟାକୁ ପାର୍କ କରିଦିଆହେଇଛି। ଯାଉ ସେଠି ଦେଖେଇବି ଆପଣଙ୍କୁ କେମିତି କ'ଣ ବନ୍ଧଟା କରାହେଇଛି। ମେନ୍ ଆଟ୍ରାକ୍ଟିଭ୍ ପଏଣ୍ଟଟା ହେଲା ଏଇଟା। ଏଇଟା ମେନ୍ ଆଟ୍ରାକ୍ଟିଭ୍ ପଏଣ୍ଟ, କାହିଁକିନା ପାଣି ସେପଟେ ପୁରା ପାହାଡ଼ ପାଖରୁ ଆରମ୍ଭ କରି 2-3 କିଲୋମିଟର ଏଇଟା ପାଣି ପୁରା ଅଛି, ଭର୍ତ୍ତି ହେଇକି ଅଛି।
ଆଉ ମେନ୍ ବନ୍ଧଟା ହେଲା ଏଇଟା, ଯେଉଁଟାକି କେନାଲ ୱାର ଉପରେ ସେମାନେ ୟୁଜ୍ କରୁଛନ୍ତି। ଏଇଠି ପାଣିଟା ପୁରା ଏଇଠି ପଡ଼ିକିନା ତଳକୁ ଯାଉଛି। ସେବାଟେ ସବୁ ଧାନ ବିଲ ଏକା ଅଛି, ଯାହାଦ୍ୱାରା ସେମାନେ ଚାଷ କରୁଛନ୍ତି ସେଠାରେ। ପାହାଡ଼ଟା ଏଇଠି ଅଛି। ମୁଁ ତୁମକୁ ଦେଖେଇଦେବି, କ୍ଲିଅର୍ ଦେଖେଇ ଦେଉଛି ଭିଉଟା କେମିତି ଆସୁଛି। ଘର ଦିନ କରୁନୁ। ଧୀରେ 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 ପଡ଼ିକି ମୁଁ ଫାଟିଯିବ ଏଠି।
ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଆଜିର ବ୍ଲଗ୍। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ। ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି।